ତମମାନେ ତ ସବୁ ବାହା ହେଇସାରିଲଣି, ସେଥିପାଇଁ ତମ କାମ ତମେ ନିଜେ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ତମ ସ୍ତ୍ରୀଙ୍କୁ କୁହ, ସେମାନେ ତମ କାମ କରିବେ। ମୁଁ କେବଳ ଆକାଶ ଆଉ ମାଆଙ୍କର କାମ କରିବି, ସେମାନଙ୍କ ଦାୟିତ୍ୱ ବୁଝିବି।
ଭାଉଜ, ମୁଁ ବ୍ରଶ କରିସାରିଛି, ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟଟା ରେଡି କର, ମୋତେ ଦୋକାନ ଖୋଲିବାର ଅଛି।
ହଁ ଭାଉଜ, ମୋ ପାଇଁ ଟିକେ ଚା ଆଣିବ, ମତେ ବାହାରୁ କିଛି ଜିନିଷ ଆଣିବାକୁ ଯିବାର ଅଛି।
ଭୂମି ଅପା, ଯଦି ସମସ୍ତଙ୍କ ପାଇଁ ଚା କରୁଛ, ମୋ ପାଇଁ ବି ଗୋଟେ କପ୍ ଚା କରିଦବ।
ଭାଉଜ କୁଆଡ଼େ ଗଲେ?
ଭୂମି ସେଠି ଅଛନ୍ତି।
ଦେଖ, ତମ ସମସ୍ତଙ୍କ କାମ କରି କରି ମୁଁ ମୋ ନିଜ କାମ ଆଉ ନିଜ ଖୁସିକୁ ପୁରା ଭୁଲି ସାରିଲିଣି। ମୁଁ ମୋ ଜବ୍ରେ ଜମାରୁ ବି ଫୋକସ୍ କରୁନି। କାଲି ଯେତେବେଳେ ମୁଁ ଆୟୁଷ୍ଙ୍କର ଚେକଅପ୍ କରୁଥିଲି, ସେତେବେଳେ ମୋତେ ରିଅଲାଇଜ୍ ହେଲା ଯେ ମୁଁ କେତେ ମୋ ଜବ୍କୁ ନେଗ୍ଲେକ୍ଟ କରୁଛି। ସେଥିପାଇଁ ଆଜି ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଉ ଥରେ ମୋ ଜବ୍କୁ ଜଏନ୍ କରିବି ଆଉ ଏବେ ରେଗୁଲାରଲି କାମରେ ଯିବି। ତମମାନେ ତ ସବୁ ବାହା ହେଇସାରିଲଣି, ସେଥିପାଇଁ ତମ କାମ ତମେ ନିଜେ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ତମ ସ୍ତ୍ରୀଙ୍କୁ କୁହ, ସେମାନେ ତମ କାମ କରିବେ। ମୁଁ କେବଳ ଆକାଶ ଆଉ ମାଆଙ୍କର କାମ କରିବି, ସେମାନଙ୍କ ଦାୟିତ୍ୱ ବୁଝିବି।
ଭୂମି ଅପା, ତମେ ରୋଷେଇ ନ କଲେ ଆଉ କିଏ କରିବ?
ସିଦ୍ଧି, ଭୂମି ଖାଲି ମା, ଆଶିଷ ଆଉ ମୋ ପାଇଁ ରୋଷେଇ କରିବେ। ବାକି ଅଭି ଆଉ ତମ ଖାଇବା କଥା ତମେ ନିଜେ ଚିନ୍ତା କର।
ଭାଇ, ସିଦ୍ଧିଙ୍କୁ ତ ଭୂମି ଭାଉଜଙ୍କ ଭଳିଆ ରୋଷେଇ ଆସେନି ନା।
ସେଇଟା ତମ ପ୍ରୋବ୍ଲେମ୍, ତମକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ।
ଆଉ ମୁଁ ବି ଆଶିଷ ଭଳିଆ ସିଙ୍ଗଲ, ମୋ ଖାଇବା ବି ଭାଉଜ କରିବେ।
ନା ଆୟୁଷ, ତୁ ତ ଜିଦ୍ ପାଇଁ ତୁ ସିଙ୍ଗଲ ଅଛୁ। ତୋ ସ୍ତ୍ରୀ ଏବେ ଦୋକାନରେ ଅଛନ୍ତି ଆଉ ସେ ଏବେ ବି ଭୋକରେ ଥିବେ। ଗୋଟେ ସ୍ୱାମୀ ହିସାବରେ ମୋର ବି କିଛି ଦାୟିତ୍ୱ ଅଛି, ଯୋଉଟା ମୁଁ କେବେ ବି ଭୁଲିବିନି। ମୁଁ ମୋ ସ୍ତ୍ରୀର ଭଲ ମନ୍ଦ ସବୁ ବୁଝିବି। ମୁଁ ଭୂମିଙ୍କୁ ତାଙ୍କ କ୍ୟାରିୟର ପାଇଁ ଫୁଲ୍ ସପୋର୍ଟ କରିବି। ସେଥିପାଇଁ ସେ ଏବେ ହସ୍ପିଟାଲ ଯିବେ। ସେ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ବାହାରକୁ ଯିବେ। ଯଦି ଭୂମିଙ୍କୁ ଘରକୁ ଫେରିବା ଲେଟ୍ ହେବ, ତାହେଲେ ଘର କାମ କରିବା ତାଙ୍କ ପାଇଁ ପସିବଲ୍ ହେବନି। ସେଥିପାଇଁ ଆଜିଠାରୁ ସମସ୍ତେ ନିଜ କାମ ନିଜେ କରିବ।
ଆକାଶ, ତୁ ଏକଦମ ଠିକ କଥା କହିଛୁ। ଆରେ, ଆକାଶ ଆଉ ଭୂମି କେତେ ଦିନ ଏ ଘରର ଦାୟିତ୍ୱ ନେଉଥିବେ? ହାଁ, ତମମାନେ ସବୁ ବାହା ସାହା ହେଇଛ, ନିଜର ଦାୟିତ୍ୱ ନିଜେ ନିଅ।
ଭୂମି ଅପା, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମୋ ଖାଇବା ନିଜେ କରିଦେବି।
ମତେ ବି ଭୋକ ଲାଗିଲାଣି, ମୁଁ ବି ଖାଇବି। ହେଲେ ତା ପାଇଁ ସିଦ୍ଧିଙ୍କୁ ମତେ ମନେଇବା ପାଇଁ ପଡ଼ିବ। ସିଦ୍ଧି!
ମୁଁ ନ ଖାଇକି ରହିପାରିବି। ଭାଉଜ, ତମେ ଯଦି ମୋ ପାଇଁ ରୋଷେଇ କଲ ଭଲ, ନହେଲେ ଠିକ୍ ଅଛି।
ଭୂମି, ସେ ଆୟୁଷର କଅଁଳିଆ କଥାରେ ତୁ ଜମା ଫସିବୁନି, ବୁଝିଲୁ? ଏମାନଙ୍କୁ ସମ୍ଭାଳିବା ପାଇଁ ଆମକୁ ବେଳେବେଳେ ଟାଣ ହେବାକୁ ପଡ଼ିବ। ପରିବାରରେ ଭଲ ପାଇବା ଯେତିକି ଦରକାର, ଶାସନ ବି ସେତିକି ଦରକାର।
ଭୂମି ଭାଉଜ, ମୋତେ ଲାଗୁଛି ତମ ଆଇଡ଼ିଆଟା ବଢ଼ିଆ କାମ ଦେବ। ହେଲେ ତମେ ଏମାନଙ୍କ କଥାରେ ଜମା ବି ତରଳିବନି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।